आज ही डाउनलोड करें और अपने पसंदीदा शोज का आनंद लें।
କଥା କ'ଣ କି, ଆମ ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି ଆଉ ସେ ଚାକିରି ମୁଁ ଚାହୁଁଛି ତମେ କରିବ।
ମୁଁ ଚାକିରି କରିବି? ଏମିତି ଅଫିସରେ ମୁଁ ଚାକିରି କରିପାରିବି? ମୁଁ ତ ଏବେ ଏବେ ସ୍କୁଲ ଯାଉଛି ନା।
ଆଉ କାମଟା ବହୁତ ସହଜ ଅର୍ଚ୍ଚନା, ଏମିତି ବି କିଛି ବଡ଼ କଥା ନୁହେଁ। ବାସ୍ ଖାଲି କାମଟାକୁ ସୁସଂଗଠିତ ଭାବେ କରିବାକୁ ପଡ଼ିବ। ମୋ କ୍ଲାଏଣ୍ଟ ମାନେ ପ୍ରୋଜେକ୍ଟ ପାଇଁ ପେପର ସବମିଟ୍ କରିବା ପାଇଁ ଆସନ୍ତି। ତମର କାମ ଏତିକି ବାସ୍, ସେ ସବମିଟ୍ ହେଇଛି କି ନାହିଁ ଦେଖିବ।
କିନ୍ତୁ ମୋତେ ତ ସ୍କୁଲ ବି ଯିବାକୁ ହବ।
କିଛି ଅସୁବିଧା ନାହିଁ, ଆମ ସ୍କୁଲରେ ଇଭିନିଂ ସେସନ୍ ବି ଥାଏ ନା। ତମେ ସକାଳେ ଅଫିସ୍ ଆସିବ ଆଉ ସଞ୍ଜବେଳେ ସ୍କୁଲ।
ହେ ଭୋଳାଶଙ୍କର, ଆଜି ଯେମିତି ଏ ଛାଡ଼ପତ୍ରର ଝାମେଲାଟା ସବୁଦିନ ପାଇଁ ଶେଷ ହେଇଯିବ। ତାପରେ ମୁଁ ଆଉ ଅର୍ଚ୍ଚନା ଏକାଠି ତମ ମନ୍ଦିରକୁ ଯିବୁ ଆଉ ମିଠା ଭୋଗ ଲଗେଇବୁ। ଅର୍ଚ୍ଚନା କାହାନ୍ତି? ସେ ଏଯାଏଁ ଆସିନାହାନ୍ତି ନା କ'ଣ? ସେ ଅପେକ୍ଷା କରି କରି ପଳେଇ ଯାଇନାହାନ୍ତି ତ? କିନ୍ତୁ ବେଶୀ ତ ଡେରି ହେଇନି। ନାଇଁ ନାଇଁ, ବୋଧେ ତାଙ୍କର ବି ଆସିବା ଡେରି ହେଇଥିବ। ତାଙ୍କୁ ଫୋନ୍ କରି ଜଣେଇଦିଅ ମୁଁ ଆସିଛି ବୋଲି।
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼!
ନବୁ, କ'ଣ ହେଲା? ତୁମେ ଠିକ୍ ଅଛ ତ?
Don't touch me! ଦୂରେଇକି ରୁହ। ମୁଁ ମରିଗଲେ ବି ତମଠୁ ସାହାଯ୍ୟ ନେବିନି।
ମୁଁ ଆପଣଙ୍କ ପାଇଁ ଅଟୋ ଡାକି ଦେଉଛି।
ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ଯାଇପାରିବି। ବାଇ ଦ ୱେ, ତମେ ମୋ ସହିତ କଥା ହେବାକୁ କ'ଣ ପାଇଁ ଚେଷ୍ଟା କରୁଛ? ତମକୁ କ'ଣ ଲାଗୁଛି ମୋ ସାମ୍ନାରେ ନାଟକ କଲେ ମୁଁ ତରଳି ଯିବି?
ନାଟକ କଥା ତ କହିପାରିବିନି, କିନ୍ତୁ ମୋ ମନରେ ଥିବା ସତ ଦିନେ ନା ଦିନେ ସମସ୍ତଙ୍କ ମନକୁ ବଦଳେଇ ଦେବ।
ଆଚ୍ଛା, ତମ ମନ ଭିତରେ ଏତେ ବିଶ୍ୱାସ କେବେଠୁ ଆସିଗଲା? ତମକୁ କ'ଣ ଲାଗୁଛି ଅର୍ଚ୍ଚନା ଡିଭୋର୍ସ ପେପର କଥା ଭୁଲି ଯାଇଛନ୍ତି?
ହଁ, ସେଇଥିପାଇଁ ତ ଅର୍ଚ୍ଚନା ମୋତେ ଏଠିକି ଡାକିଛନ୍ତି, ଛାଡ଼ପତ୍ରର ଝାମେଲାଟା ସବୁଦିନ ପାଇଁ ଶେଷ କରିବାକୁ।
ସତରେ ଦେବ, ସ୍ୱପ୍ନ କେମିତି ଦେଖିବାକୁ ହୁଏ ତମ ପରିକା ଗରିବ ଲୋକଙ୍କଠୁ ଶିଖିବା ଦରକାର। ତମେ ଆମ ଅର୍ଚ୍ଚନାଙ୍କୁ ଏଠି କୋଉଠି ଦେଖିବାକୁ ପାଉଛ କି? ଦେଖିବାକୁ ପାଇବନି।
ମାନେ?
ମାନେ ଏଇଆ ଯେ ଅର୍ଚ୍ଚନା ତମକୁ ନୁହଁ, ରିଷିକୁ ଦେଖା କରିବାକୁ ଯାଇଛନ୍ତି। ଯଦି ତମର ବିଶ୍ୱାସ ହଉନି ତାହେଲେ ରିଷିଙ୍କ ଅଫିସରେ ଯାଇକି ଦେଖିନିଅ, ଅର୍ଚ୍ଚନା ସେଇଠି ମିଳିଯିବେ ରିଷିଙ୍କ ପାଖରେ। ବାଇ ଦ ୱେ, ରିଷିଙ୍କ ଅଫିସର ଆଡ୍ରେସ୍ ଦରକାର କି? ବହୁତ ଶୀଘ୍ର ଛାଡ଼ପତ୍ରର ଏ ଝାମେଲା ଶେଷ ହବ। ଅର୍ଚ୍ଚନା ଡିଭୋର୍ସ ପେପରରେ ସାଇନ୍ କରି ତମ ମୁହଁ ଉପରେ ଫୋପାଡ଼ିବେ। ସେ ଏମିତି ନିଶ୍ଚୟ କରିବେ, ତାଙ୍କ ଉପରେ ମୋର ଭରସା ଅଛି। ତମେ ଅପେକ୍ଷା କର ଦେବ, ଏସବୁ କମ୍ ସମୟ ଭିତରେ ହବ। ମୋ ଗୋଡ଼, ଓହୋ।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ଅର୍ଚ୍ଚନା ମୋତେ ଛାଡ଼ି ରିଷି ପାଖକୁ ଯାଇପାରିବେନି ନା। Hello, hello sir.
ଆରେ ଦେବ, ତୁ ଲୋନ୍ ପାଇଁ ସେ ଅଫିସକି ଯାଇଥିଲୁ, ଯୋଉ ଅଫିସର ଆଡ୍ରେସ୍ ମୁଁ ତତେ ଦେଇଥିଲି?
ଆଜ୍ଞା ସାର୍, ମୁଁ କାଗଜ ନେଇ ଆସି ଗ୍ୟାରେଜରେ ରଖିଛି, ଆଜି ଖାଲି ଭିତରେ ଦେଇଦେବି।
ଆରେ ଆଜି ନୁହଁ, ଏବେ ଯା। ଲୋନ୍ ପ୍ରୋସେସିଂ ପାଇଁ ଟାଇମ୍ ଲାଗିବ। ତାପରେ ଏ ସୁଯୋଗ ହାତଛଡ଼ା ହେଇଗଲେ ତୋ ସ୍ୱପ୍ନ ଅଧାରେ ରହିଯିବ।
ଅର୍ଚ୍ଚନାକୁ ଦେଖା କରିବାର ସ୍ୱପ୍ନ ବି ତ ଅଧାରେ ରହିଗଲା। ଆଗ କାଗଜପତ୍ର ସବୁ ନେଇ ଜମା କରିଦିଏ, ତାପରେ ଦେଖିବା ନବାବୁଙ୍କ କଥା କେତେ ସତ।
ଏବେ ତମେ ହିଁ ଜଣେ ଯେ ଅର୍ଚ୍ଚନାଙ୍କ ମନରୁ ଦେବକୁ ବାହାର କରିଦେଇପାରିବ। ରିଷି, ଏଇଟାକୁ ଚାଲାକି କରିବା କୁହାଯାଏନି। ଜଣଙ୍କର ନଷ୍ଟ ହେଇଯାଉଥିବା ଜୀବନକୁ ସାଉଁଟି ତମେ କିଛି ଭଲ କରିବ।
ନୂଆ ବୋଉ, ନୂଆ ବୋଉ କାହାନ୍ତି?
ଓ ରୋଜି ଦିଦି, ରୋଜି ଦିଦି ତ ଏବେ ଏଇଠି ଥିଲେ। ତମେ ଆସିବାକୁ ଲେଟ୍ କଲ ତ ସେଥିପାଇଁ ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ପଠାଇ ଦେଇଛି।
କୋଉ ଡକ୍ଟର, କୋଉ ଡକ୍ଟରଙ୍କ ପାଖକୁ ପଠେଇଛନ୍ତି କୁହନ୍ତୁ, ମୁଁ ସେଠିକି ଯିବି।
ବ୍ୟସ୍ତ ହୁଅନି ଅର୍ଚ୍ଚନା, ସେ ଡକ୍ଟର ହେଉଛି ମୋ ସାଙ୍ଗ। ସେ ରୋଜି ଦିଦିଙ୍କର ଭଲସେ କେୟାର ନେବ। ତା ଛଡ଼ା ରୋଜି ଦିଦି ନିଜେ କହିଛନ୍ତି ସେ ସ୍ୱସ୍ତିକ ଭାଇଙ୍କୁ ଡାକିଦେବେ। ତମେ ଆସ, ବସ।
ନା ନା, ମୋର ନୂଆ ବୋଉଙ୍କ ପାଖକୁ ଯିବାର ଅଛି।
ଆଚ୍ଛା ବାବା, ଯିବ, ହେଲେ ଏବେ ବସ। ଦୁଇଟା କଫି ପଠେଇବ। ରୋଜି ଦିଦିଙ୍କର ସେମିତି କିଛି ହେଇନି ଅର୍ଚ୍ଚନା। ଏମିତି ଦେଖିବାକୁ ଗଲେ କୌଣସି ବଡ଼ ଇଞ୍ଜୁରି ନାହିଁ, ବାସ୍ ସେ ଖାଲି ଡରି ଯାଇଥିଲେ, ଆଉ କିଛି ହେଇନି ତାଙ୍କର। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତାଙ୍କୁ କ'ଣ ମୁଁ ଏକା ଛାଡ଼ିଥାନ୍ତି? ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ନା ନା, ସେ କଥା ନୁହେଁ ଯେ ମୋତେ ଗୋଟେ ଜାଗାକୁ ଯିବାର ଅଛି, ସେଠି ମୋତେ ଜଣେ ଅପେକ୍ଷା କରିଥିବେ।
ଆରେ ତମେ 2 ମିନିଟ୍ ବସ ନା, ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
ଇଏ ମୋତେ ନିଶ୍ଚୟ ସେଠି ଅପେକ୍ଷା କରିଥିବେ। ମୁଁ ଏବେ କ'ଣ କରିବି?
ଆକ୍ଚୁଆଲି ଅର୍ଚ୍ଚନା, ମୁଁ ଠିକ୍ ତମ ପରି ଗୋଟେ ଝିଅ ଖୋଜୁଥିଲି, ଯିଏ ଠିକ୍ କାମରେ ପରଫେକ୍ଟ ଥିବ ଆଉ ସବୁ କାମକୁ ମନ ଦେଇ କରୁଥିବ ହାର୍ଟଲି।
ବୁଝିପାରିଲିନି।
କଥା କ'ଣ କି, ଆମ ଅଫିସରେ ଗୋଟେ ପୋଷ୍ଟ ଖାଲି ଅଛି ଆଉ ସେଇ ଚାକିରି ମୁଁ ଚାହୁଁଛି ତମେ କରିବା।
ମୁଁ ଚାକିରି କରିବି? ଏମିତି ଅଫିସରେ ମୁଁ ଚାକିରି କରିପାରିବି? ମୁଁ ତ ଏବେ ଏବେ ସ୍କୁଲ ଯାଉଛି ନା।
ଆଉ କାମଟା ବହୁତ ସହଜ ଅର୍ଚ୍ଚନା, ଏମିତି ବି କିଛି ବଡ଼ କଥା ନୁହେଁ। ବାସ୍ ଖାଲି କାମଟାକୁ ସୁସଂଗଠିତ ଭାବେ କରିବାକୁ ପଡ଼ିବ। ମୋ କ୍ଲାଏଣ୍ଟ ମାନେ ପ୍ରୋଜେକ୍ଟ ପାଇଁ ପେପର ସବମିଟ୍ କରିବା ପାଇଁ ଆସନ୍ତି। ତମର କାମ ଏତିକି, ବାସ୍ ସେ ସବମିଟ୍ ହେଇଛି କି ନାହିଁ ଦେଖିବ।
କିନ୍ତୁ ମୋତେ ତ ସ୍କୁଲ ବି ଯିବାକୁ ହବ।
କିଛି ଅସୁବିଧା ନାହିଁ, ଆମ ସ୍କୁଲରେ ଇଭିନିଂ ସେସନ୍ ବି ଥାଏ ନା। ତମେ ସକାଳେ ଅଫିସ୍ ଆସିବ ଆଉ ସଞ୍ଜବେଳେ ସ୍କୁଲ। ପାଠ ପଢ଼ାକୁ ପାଠ ପଢ଼ା ବି ହେଇଯିବ ଆଉ କାମର ଅଭିଜ୍ଞତା ବି ହେଇଯିବ, ନା କ'ଣ କହୁଛ?
ତାହେଲେ ତ ବହୁତ ଭଲ କଥା। ଆପଣ ମୋତେ ଏଇ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବନ୍ଧୁତାରେ ନା କ୍ଷମା ଥାଏ ନା ଧନ୍ୟବାଦ ଥାଏ।
ଆଚ୍ଛା, ମୁଁ ଏବେ ଯିବାକୁ ଚାହୁଁଛି। ଇଏ ଯଦି ଫେରିକି ଚାଲିଯିବେ ତାହେଲେ ତ।
ସାର୍ ଅର୍ଚ୍ଚନା, ଦିଅ।
ନାଇଁ ନାଇଁ, ମୁଁ
ଆରେ ଦିଅ ନା ପ୍ଲିଜ୍।